ଭିତରେ ଗତି କରୁଛୁ ଆମେ କର୍ମଚାରୀମାନେ।
ମୋ ସ୍ତ୍ରୀ ବି ଗୋଟେ ଅମଲା। ମୁଁ ଯେତେବେଳେ 28 ବର୍ଷରେ ପାଏ, ସେତେବେଳେ ମୁଁ କ'ଣ କଲି?
ଆମର ଦାବି ଗୁଡ଼ାକ ଅନେକ ଗୁଡ଼ାଏ ଦାବି ଅଛି, ଯେନ୍ଟାକି ସରକାର କର୍ଣ୍ଣପାତ ନାଇଁ କରବାର୍କେ।
ମୁଁ ବି ଯିବି ପ୍ରମୋସନ।
ତ ସେ ଭିତରୁ ଗୋଟେ ମୁଖ୍ୟ ଦାବି ହେଉଛି ଆମର 4200 ଗ୍ରେଡ୍ ପେ।
କହିଲି, ନାଇଁ ରେ, ସବୁ ଅଫିସର ଆଗ ଆସନ୍ତୁ, ଆମେ ତାପରେ ଯାଇ ପ୍ରମୋସନ।
ସେ 4200 ଗ୍ରେଡ୍ ପେର ଦାବି ଆମେ ବିଭିନ୍ନ ପର୍ଯ୍ୟାୟରେ ସରକାରକୁ ଆମେ ଦେଇଛୁ।
ସବୁ ଅଫିସର ଆସ, ତୁମେ ବି ଯିବ, ତମେ ଅନ୍ତତଃ ପକ୍ଷେ ମୂଳ ଦିଟା ପକେଇ ଦିଅ। ମୁଁ ଅଫିସର ମୂଳ ପକେଇ ଦିଏ ତା ଡାଲମା ପାଟିରେ ଲାଗିଯାଏ, ଏଠୁ ମଧ୍ୟ କାର୍ଯ୍ୟକର୍ତ୍ତାରେ ସ୍ୱାଗତ କରୁଛି।
ସେଟା ଆମେ ସବୁ କଲେକ୍ଟରମାନଙ୍କର ଜରିଆରେ ସରକାରକୁ ଜଣେଇଛୁ ଯେ ଆମର ଏଇ ଅସୁବିଧାଟା ଅଛି।
ଏବଂ ଆପଣମାନେ ବେଶୀ ଦିନ ପାଇଁ କରିବା ନାହିଁ, ସପ୍ତାହେ ଦିନେ ଚିତ୍ରା କରନ୍ତୁ, ମାସକୁ ଦିନେ ଚିତ୍ରା କରନ୍ତୁ ଏବଂ ପ୍ରତି ଭାଇ ସହିତ ସମ୍ପର୍କ ରଖନ୍ତୁ।
ତାପରେ ଯାଇକରି ଆମେ ଲୋଅର ପିଏମ୍ଜିରେ ବି ଆମେ ପୁରା ସାରା ରାଜ୍ୟର ଯେତେ ଅମଲାମାନେ ସେନ ଯାଇକରି ଧାରଣା ଦେଇଥିଲେ। ତାପରେ ସେନୁ ବି ଆମକୁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା କାର୍ଯ୍ୟକାରୀ ନୁହେଁ ହୁଏ।
ଯେମିତି ଗଣେଶ ରାଜା ସାର୍ ବହୁତ ବହୁତ ଧନ୍ୟବାଦ, ଅନ୍ତରରୁ ଦଉଛି ସାର୍ଙ୍କୁ ଆମେ ଧନ୍ୟବାଦ ଦେବେ।
ସେଥିଲାଗି ଆମେ ସେ ଜିନିଷଟା କାଣା ହେଲା ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତାକେ ସେ ଜିନିଷଟାକେ ଆମେ ଆନାଲିସିସ୍ କରିକିରି ସେ ଜିନିଷ ଉପରେ ନେକ୍ସଟ ପଦକ୍ଷେପ ଆମେ କାଣା ନେମା, ସେଇ ବାବଦରେ ଆମେ ଏଇଟା ଆଜି ଆମର ଜେନେରାଲ ବଡି ମିଟିଂଟା ହେଇଛି।
ସାର୍ ବହୁତ କରିଛନ୍ତି ଭାଇମାନେ, ଆପଣମାନଙ୍କର ଆପଣଙ୍କ ରଖନ୍ତୁ। ବହୁତ କହୁଥିଲେ, ସେ ଆଜି ନିଜେ ଉପସ୍ଥିତ ଅଛନ୍ତି। ତେଣୁକରି ଏଇ ବାକ୍ୟ ପ୍ରତି ଅମଲା ଭାଇମାନଙ୍କ ଭଉଣୀମାନଙ୍କ ମନରେ ରହୁ
ଆଉ
ତୃଣମୂଳ ସ୍ତରରୁ ଆମର ଅମଲା ସଂଘକୁ ସୁଦୃଢ଼ୀକରଣ କରିବା ପାଇଁ ଆମର ଏଇଟା ଗୋଟେ ନୂଆ ନବୀନ ପ୍ରୟାସ।
ଏବଂ ପ୍ରତି କାର୍ଯ୍ୟ କ୍ଷେତ୍ରରେ, ପ୍ରତି ସାଂଗଠନିକ ଚିନ୍ତାଧାରାରେ, ପ୍ରତି ଷ୍ଟେପରେ ସମସ୍ତଙ୍କର ସହଯୋଗ ରହୁ। ବନ୍ଧୁଗଣ, କିଛି ଲୋକ ସଂଘର୍ଷ କରିବେ, ଭୁବନେଶ୍ୱର କରିବାର ଅଧିକାର ସମସ୍ତଙ୍କର ଅଛି।
ଆମେମାନେ ଏଇଟା ଗୋଟେ ସମ୍ମିଳନୀ ଡାକିଛୁ। ପରେ ପରେ ଆମେ ପ୍ରତି ବ୍ଲକକୁ ଯାଇକି ସେଇଠୁ ଆମର ତୃଣମୂଳ ସ୍ତରରୁ ଆମର ଆସୋସିଏସନକୁ ଦୃଢ଼ କରିବା ପାଇଁ ଚେଷ୍ଟା କରିବୁ ଏବଂ ଆମର ସମସ୍ତ ଅମଲାମାନଙ୍କର ଦାବିକୁ ନେଇକି ସରକାରଙ୍କ ପାଖରେ ଦାବି ପୂରଣ କରିବା ପାଇଁ ଆବେଦନ କରିବୁ।
ସହଯୋଗ କରି ପ୍ରତି ଅମଲା କଲେ ଏ ସରକାର କ'ଣ, ହଜାର ହଜାର ସରକାର ବର୍ଷର ସରକାରକୁ ଆମେ ହଟେଇ ଦେବା, ହଲେଇବା ପାଇଁ ଆମ ପାଖରେ ଶକ୍ତି ଅଛି। ଆମ କଲମରେ ଆମେ ନିଜେ ପ୍ରମୋସନ ନେବା। କିନ୍ତୁ ଯେ ପର୍ଯ୍ୟନ୍ତ ଏ ଅମଲା ସଂଯୁକ୍ତ ଅବସ୍ଥାରେ ଅଛି, ନିଜ ପ୍ରମୋସନ ମଧ୍ୟ ନିଜେ ନେଇପାରୁନାହାନ୍ତି। ତେଣୁ ଉଦାହରଣ ଆପଣମାନଙ୍କ ସାମ୍ନାରେ ଅଛି।
ଏଇଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ।
ସେଇ ଉଦାହରଣକୁ ପାଥେୟ କରି ଆପଣମାନେ ସକ୍ରିୟ ହୁଅନ୍ତୁ, ସଜାଗ ହୁଅନ୍ତୁ।
ଆଗାମୀ ଦିନରେ ଆମର ଏଇ 4200 ଗ୍ରେଡ୍ ପେଟା ଆମେ ସରକାରଠାରେ ଦୃଢ଼ ଉପସ୍ଥାପନ କରୁଛୁ।
ଗତକାଲି ଦେବଗଡ଼ ମିଟିଂରେ ମୁଁ କହିଲି ଯଦି କଟକିଏ ନେତୃତ୍ୱ, କଟକିଏ ରାଜ୍ୟ ନେତୃତ୍ୱ ଯଦି 4200 ଗ୍ରେଡ୍ ଗୋଟେ ସମାଧାନ କରିପାରୁନାହାନ୍ତି,
ଗଲା ଆମର ନଭେମ୍ବର ମାସରେ ଗୋଟେ ବଡ଼ ର୍ୟାଲି ହେଇଥିଲା, ଯେନ୍ଟାକି ତାମାନେ
ନଭେମ୍ବର 27, ନଭେମ୍ବର 27।
ବନ୍ଧୁଗଣ, ଆମେମାନେ ନିଷ୍ପତ୍ତି ନେବା, ଏ ପଶ୍ଚିମ ଓଡ଼ିଶାର ନେତୃତ୍ୱ ଯାଇ ରାଜ୍ୟରେ ବସିବା ଏବଂ ରାଜ୍ୟରେ 4200 ଗ୍ରେଡ୍ ଛଡ଼େଇ ଆଣିବା।
ନଭେମ୍ବର 27ରେ ଯେନ୍ଟା ସରକାରଙ୍କୁ ଆମେ ଗୋଟେ ଦାବିପତ୍ର ଦେଇଥିଲୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ତା ଉପରେ କିଛି ପଦକ୍ଷେପ ନାଇଁ ନେଲେ ନା କିଛି ନେବା ଲାଗି ଚାହୁଁଛି।
ପ୍ରତିଟି ଅମଲା ଭାଇ, ପ୍ରତିଟି ଜିଲ୍ଲାର ଅମଲା ଭାଇ ଏବଂ ଭଉଣୀମାନଙ୍କର ପେଟ ପୁରିବ, ପେଟ ଭରିବ, ମା ଛୁଆ ପରିବାରର ସମସ୍ତଙ୍କୁ ମେଡିସିନ ଯୋଗାଇ ଦେବ, ଶୁଦ୍ଧ ପାଣି, ବିଶୁଦ୍ଧ ପାଣି ପିଇବ, ଜୀବନ ତାର 60 ବର୍ଷରୁ ଉର୍ଦ୍ଧ୍ୱ ହେବ।
ତ ସେଥିଲାଗି ଆମେ ଜିଲ୍ଲା ସ୍ତରୀୟ ଗୋଟେ ଏଇଟା ବଡି ମିଟିଂ, ଜେନେରାଲ ବଡି ମିଟିଂରେ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଯେ ଧୀରେ ଧୀରେ ଆମେ କଲା ବ୍ୟାଗ୍ ପରିଧାନ କରିବୁ ଆଉ ଧୀରେ ଧୀରେ ଆସ୍ତେ ଆସ୍ତେ ସେଟା ବଢ଼ି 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 ଯଦି ସରକାର କର୍ଣ୍ଣପାତ ନାଇଁ କର, ଷ୍ଟ୍ରାଇକ୍ ଆଡ଼କୁ ଗତି କରବା। ତେଣୁ ଆମେ ଆମର ଆସୋସିଏସନ୍ ଆଡ଼ୁ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମେ ଗୋଟେ ଶୃଙ୍ଖଳିତ କର୍ମଚାରୀ, ଆମେ ଶୃଙ୍ଖଳିତ ହିସାବରେ ଯିବାର ଲାଗି ଚାହୁଁଛୁ।
ନଚେତ୍ ଯୋଉ କାର୍ଯ୍ୟକ୍ଷେତ୍ର ମଧ୍ୟରେ ଆମେ ଗତି କରୁଛନ୍ତି, ପ୍ରତିଦିନ ଅକୁଣ୍ଠ ଚେଷ୍ଟା କଲା ପରେ ମଧ୍ୟ ଅସମ୍ମାନିତ ହେଉଛନ୍ତି। ଦିନକୁ ଦିନ ସେ ବିପି, ଡାଇବେଟିସ୍, ସୁଗାର ରୋଗ ଆକ୍ରାନ୍ତରେ ସେ 60 ବର୍ଷ ମଧ୍ୟ ବଞ୍ଚି ପାରୁନାହିଁ।
ତେଣୁ ସରକାର ଆମକୁ ବାଧ୍ୟ ସେସବୁ ରାସ୍ତାରେ ନାଇଁ କରିକିରି ଶୃଙ୍ଖଳିତ ହିସାବରେ ଆମର ଦାବିଟାକେ ପୂରଣ କରିଦଉଁ।
ତେଣୁ ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଆପଣମାନେ ନିଜେ ନିଜର ସଚେତିତ ହୁଅନ୍ତୁ, ନିଜ ସ୍ଥାୟୀ ବିଭାଗକୁ ସଚେତିତ କରନ୍ତୁ।
ଆଉ ଯେନ୍ଟାକି ଆମର ନ୍ୟାଯ୍ୟ ଦାବି, ଆମର ମିନିମମ୍ ମାନେ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ରଖିଛନ୍ ସରକାର ୱିଥ୍ କମ୍ପ୍ୟୁଟର ନଲେଜ, ଯେନ୍ଟାକି ଗୋଟେ ଗ୍ରାଜୁଏସନ୍ ସ୍କେଲ୍ ଲାଗି ଆମେ 4200 ଗ୍ରେଡ୍ ପେ ତାମାନେ ସରକାରଙ୍କର ଧାର୍ଯ୍ୟ, ସେଟା ଆମେ ପାଇବାର କଥା, ଯେନ୍ଟା ଯାହା ଜାଗାରେ ଆମେ 1900 ପାଉଛୁ, ଯେନ୍ଟା ଆମର ଗୋଟେ ପିଅନଟେ ବି ସେତିକି ପାଉଛି।
ଏତେ ଯାହା ଥିଲା ପରେ ମଧ୍ୟ ଯଦି ଆପଣଙ୍କର ଅମଲାମାନଙ୍କର ଯତ୍ନ ହେବା, ଯତ୍ନ ହେବା, ସ୍ପୋର୍ଟସ ଡେଭଲପ କରିବା, ତାର ଟେକ୍ କରିବା ନିଜ ପାଇଁ, ନିଜ ଲିଡର ହୁଅନ୍ତୁ। ଆମର ଏଠି ମୁଁ କହିବା ପାଇଁ ଚାହେଁ, କେହି ନେତୃତ୍ୱ ନୁହେଁ, ଆମେ
ସେଥିଲାଗି ଆମେ ଏଇଟା ଆମର ଆଗାମୀ ଦାବି।
ଠିକ୍, ଧନ୍ୟବାଦ।
ସମସ୍ତେ ଅମଲା।